ସେଇଟା ମୋ ସାଙ୍ଗରେ ବି କଣ୍ଟିନ୍ୟୁ ହେଉଥିଲା +2 ପର୍ଯ୍ୟନ୍ତ। ମୁଁ ବି ସେମିତି ଡାଏରୀରେ ଲେଖେ, ସାଙ୍ଗମାନେ ଲୁଚି ଲୁଚି ପଢ଼ି ଦିଅନ୍ତି, ମୋତେ ରାଗ ଲାଗେ, କହିପାରେନି କାହାକୁ, ତଥାପି ରାଗ ଲାଗେ। ତାପରେ ମୁଁ ଯେତେବେଳେ ଗୋଟେ ଟ୍ରୁ ଫ୍ରେଣ୍ଡ ପାଇଲି, ପାୟଲ, ମୁଁ ତା ନାଁ ଏଠି ମେନସନ୍ କରିବାକୁ ଚାହୁଁଛି। ସେ ମାନେ କହନ୍ତି, ଯେଉଁ କହନ୍ତି ଭାଇବ୍ସଟା ମିଶେ, ତ ସେମିତି ସେ ମୋତେ ଇଣ୍ଟ୍ରୋଭର୍ଟରୁ କନଭର୍ଟ କରିକି ଏକ୍ସଟ୍ରୋଭର୍ଟ କରେଇଲା।
ଲାଇଫ୍ରେ କ'ଣ ହୁଏ, ଆମେ ସମସ୍ତେ ଟ୍ରାଭେଲ୍ କରୁ। ଆପଣମାନେ ବି କିଏ ଅଲଗା ଷ୍ଟେଟ୍ରୁ, କିଏ ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଗୋଟେ ଜାଗାରେ ପାଠ ପଢ଼ୁଛନ୍ତି। ଯେବେ ଆମେ ଟ୍ରାଭେଲିଂ କରିଥାଉ, ବାଇଚାନ୍ସ ଟ୍ରେନ୍ରେ ଗଲାବେଳକୁ କିମ୍ବା ବସ୍ରେ ଗଲାବେଳକୁ କିଛି କିଛି ଷ୍ଟ୍ରେଞ୍ଜର, ଅଜଣା ଲୋକମାନଙ୍କ ସହିତ ଦେଖାବାର୍ତ୍ତା ହେଇଯାଏ। ତ ହଠାତ୍ ଯେଉଁ କୁହନ୍ତିନି ଭାଇବ୍ଟା ମ୍ୟାଚ୍ ହୁଏ, ତାଙ୍କ ସହିତ ଗୋଟେ ଅଲଗା କନେକ୍ସନ୍ ଫିଲ୍ ହୁଏ ଆମକୁ। ଆମେ ତାଙ୍କୁ ଜାଣିନଥାଉ, ବଟ୍ ଲାଗେ ନାଇଁ, ଏ ମଣିଷକୁ ମୋ ହୃଦୟର କଥା କହିପାରିବି, this person will not judge me, ଇଏ ମୋତେ ଜଜ୍ କରିବନି ଆଉ ମୁଁ ୟାକୁ ଆରାମସେ ସବୁ କଥା କହିପାରିବି, ମୋ ସିକ୍ରେଟ୍ ସେୟାର କରିବା, ଗୋଟେ କନେକ୍ସନ୍, ଗୋଟେ ବଣ୍ଡିଙ୍ଗ ହେଇଯାଏ। ତ ଆପଣଙ୍କ ସହିତ ଏମିତି ଏକ୍ସପିରିଏନ୍ସ କ'ଣ ହେଇଛି କି?
ନମସ୍କାର, ମୁଁ ସାଥୀ ଭକ୍ତ। ମୁଁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ କହୁଛି। ଯେଉଁ ଆମେ ୱାଇଜାକ୍ ଟୁର୍ରେ ଯାଇଥିଲେ, ଟ୍ରେନ୍ରେ ଆସିବା ବେଳେ ଜଣେ ରହିମ ଚାଚା ସହିତ ଦେଖା ହେଇଥିଲା। ହେଲା, ରହିମ ଚାଚାକୁ ମୁଁ କିଛି ଜାଣିନଥିଲି। ଏଇଟା ଆମର ଏମିତି ରାତି 8ଟା ପାଖାପାଖି ହେଇଥିଲା। ଆମକୁ ଟ୍ରେନ୍ରେ ଖାଇବାକୁ ଦିଆଯାଉଥିଲା। ହେଲେ ଟ୍ରେନ୍ଟା ତ ଚାଲିବା ବେଳେ ସେକ୍ ହେଉଥିବ, ହେଲେ ମାନେ ଖାଇବାକୁ ଥୋଡ଼ା ମାନେ ଟିକେ ଦିକ୍କତ ହେଉଥିବ। ହେଲେ ସେ ରହିମ ଚାଚା ମାନେ ମୋତେ କହିଲେ, ତୁମକୁ ଯଦି ଦିକ୍କତ ହେଉଛି, ମୁଁ ମୋର ସିଟ୍ ଛାଡ଼ିକିନା ଯାଉଛି। ମୁଁ କହିଲି, ଯାହା ହଉ, ମାନେ କିଛି ତ ମାନେ ଅଛନ୍ତି ଯେ ଆମେ ତାକୁ ଟ୍ରଷ୍ଟ କରିପାରିବା, ଆମକୁ କିଛି ମତଲବ ଅନୱାଣ୍ଟେଡ଼ ହେଲ୍ପ ବି କରିପାରିବେ। ସେମିତି ଆମ ଲାଇଫ୍ରେ ଆମେ ବହୁତ ଏକ୍ସପ୍ଲୋର୍ କରୁ, ଆମେ ଇଣ୍ଟରାକ୍ଟ ବି କରୁଛୁ ବହୁତ ସେମାନଙ୍କ ସହିତ।
ଦର୍ଶକ ବନ୍ଧୁ, ଯେମିତିକି ମୋର ଗୋଟେ ସାଙ୍ଗ କହୁଥିଲେ, ତାଙ୍କେ ଟ୍ରେନ୍ରେ ଯାଉଥିଲେ, ତାଙ୍କୁ ହଠାତ୍ ଜଣେ ମିଶିଗଲେ ଆଉ ତାଙ୍କ ସାହାଯ୍ୟ କଲେ। ମୋ ସହିତ ବି ଏଇଟା ହେଇଛି। ଟ୍ରେନ୍ରେ ଗଲାବେଳକୁ ଗୋଟେ ଛୋଟ ପିଲା ବାଇଚାନ୍ସ ମିଶିଗଲା କିମ୍ବା ଜଣେ ଆର୍ଟ ଲଭର ମିଶିଗଲା, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଏକ୍ସଚେଞ୍ଜ କରିଦିଏ। ଆଉ ଏବେ ଯାଏଁ ଆମର ଯେଉଁ ବନ୍ଧନଟା ଅଛି, ସମ୍ପର୍କଟା ଅଛି, ବେଶୀ କଣ୍ଟାକ୍ଟ ହୁଏନି, but still heart to heart କନେକ୍ସନଟା ରହିଆସିଛି। ବଟ୍ ଜାଣିଛ ସାଙ୍ଗମାନେ, ଆଉ ଗୋଟେ କଥା ଅଛି, କେବେ କେବେ ଆମେ ଟିକେ ଇଣ୍ଟ୍ରୋଭର୍ଟ ଥାଉ, ଆମକୁ ଟିକେ ଟ୍ରଷ୍ଟ ଇସ୍ୟୁଜ୍ ଥାଏ, ଆମେ ହଠାତ୍ କାହା ସହିତ ବଣ୍ଡିଙ୍ଗ ନ ବନେଇ ପାରୁ, ଟିକେ ପ୍ରୋବ୍ଲେମ୍ ହୁଏ ଆମକୁ ଡାଇରେକ୍ଟ ସେୟାର କରିବା ପାଇଁ, ଆମେ ଟିକେ ପଛ ଘୁଞ୍ଚା ଦେଇଯାଉ। ତ ସେମିତିଆ ଲୋକମାନଙ୍କୁ କ'ଣ ଲାଗେ କି ଆମେ ହେଉଛୁ ନିଜର ସାଙ୍ଗ, ଆମେ ନିଜକୁ ନିଜ ବେଷ୍ଟ ଫ୍ରେଣ୍ଡ କନସିଡର କରୁ, କାହା ଉପରେ ଡିପେଣ୍ଡେଣ୍ଟ ନଥାଉ, ନିଜ ଉପରେ ଡିପେଣ୍ଡ ଥାଉ। ଛୋଟ ମୋଟ କାମ ହଉ, ଯାହା ବି ହଉ, ନିଜ କଥା ନିଜକୁ କେଉଁ ଜଣେ ଜଣେ ଅଛି ମାନେ ଥାଏ, ଜାଣିଛ ନା, ଡାଏରୀରେ ସବୁ ଲେଖିବେ ତାଙ୍କ ମନ କଥା, ଏଇଟା ବି ଥାଏ। ଆଉ ଜଣେ ଜଣେ ଭଏସ୍ ନୋଟ୍ ରେକର୍ଡ଼ କରିକି ନିଜ ମୋବାଇଲରେ ରଖିଥିବେ। ତ ଏମିତି କି ଏଠି ଇଣ୍ଟ୍ରୋଭର୍ଟ ଅଛି କି ଯେ ନିଜକୁ ନିଜ ଫ୍ରେଣ୍ଡ କନସିଡର କରୁଛି?
ନମସ୍କାର, ମୁଁ ରୂପାଲି ଋତୁପର୍ଣ୍ଣା ସାହୁ। ଆକ୍ଚୁଆଲି ଫ୍ରେଣ୍ଡସିପ୍ରେ ତ ସବୁବେଳେ ଇଣ୍ଟ୍ରୋଭର୍ଟ ଏକ୍ସଟ୍ରୋଭର୍ଟ ଥାଏ। ଆଉ ଫ୍ରେଣ୍ଡସିପ୍ ଗୋଟେ ଏମିତି ଜିନିଷ, ସେଇଟା ବାପା ମାଆଙ୍କ ସାଙ୍ଗରେ ବି ହେଇପାରିବ, ସାଙ୍ଗମାନଙ୍କ ସାଙ୍ଗରେ ବି ହେଇପାରିବ, ଭାଇ ଭଉଣୀ ଭିତରେ ବି ହେଇପାରିବ। ସେଇଟା ମୋ ସାଙ୍ଗରେ ବି କଣ୍ଟିନ୍ୟୁ ହେଉଥିଲା +2 ପର୍ଯ୍ୟନ୍ତ। ମୁଁ ବି ସେମିତି ଡାଏରୀରେ ଲେଖେ, ସାଙ୍ଗମାନେ ଲୁଚି ଲୁଚି ପଢ଼ି ଦିଅନ୍ତି, ମୋତେ ରାଗ ଲାଗେ, କହିପାରେନି କାହାକୁ, ତଥାପି ରାଗ ଲାଗେ। ତାପରେ ମୁଁ ଯେତେବେଳେ ଗୋଟେ ଟ୍ରୁ ଫ୍ରେଣ୍ଡ ପାଇଲି, ପାୟଲ, ମୁଁ ତା ନାଁ ଏଠି ମେନସନ୍ କରିବାକୁ ଚାହୁଁଛି। ସେ ମାନେ କହନ୍ତି, ଯେଉଁ କହନ୍ତି ଭାଇବ୍ସଟା ମିଶେ, ତ ସେମିତି ସେ ମୋତେ ଇଣ୍ଟ୍ରୋଭର୍ଟରୁ କନଭର୍ଟ କରିକି ଏକ୍ସଟ୍ରୋଭର୍ଟ କରେଇଲା। ଆଉ ତା ସବୁବେଳେ ମାନେ ଏତେ କନଭରସେସନ୍ ହୁଏ ତା ସାଙ୍ଗରେ, ଏମିତିକି ମୋତେ ଆଉ ଯେତେବେଳେ ମୁଁ ଦେଖେ କି ହଁ, ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ଥିଲି, ମୋର ମାନେ ବିଲିଭ୍ ହୁଏନି। ତାପରେ ଜୁପିଟର ଆସିଲା ପରେ ମୋ ଭାଇ ସେଠି କାର୍ତ୍ତିକ ଭାଇ ସବୁବେଳେ ମୋତେ କୁହନ୍ତି, ଆରେ ତୁ ସମସ୍ତଙ୍କ ସହିତ ମିଶି ସବୁ ମାନେ ସମସ୍ତଙ୍କ ସହିତ ସବୁ ଜିନିଷଟା ସେୟାର କର, ସେୟାର କର, ମାନେ ଇନ୍ the sense ମାନେ ତୁ ମିଶି ସମସ୍ତଙ୍କ ସହିତ, ପିଲାଙ୍କୁ ଚିହ୍ନି। ତ ସେଇ ଜିନିଷଟା ଯେଉଁ ମାନେ ମୋତେ ବହୁତ ଭଲ ଲାଗେ, ମାନେ ସେଇଟା ଫ୍ରେଣ୍ଡରେ ବି ହେଇପାରୁଛି, ଭାଇ ଭଉଣୀ ଭିତରେ ବି ହେଇପାରୁଛି। Thank you ଭାଇ, ସବୁବେଳେ ମୋତେ ଏତେ ସପୋର୍ଟ କରିଥିବାରୁ thank you.
ବହୁତ ହି ସୁନ୍ଦର ଭାଇ ଭଉଣୀର ଯେଉଁ ଗୋଟେ କନେକ୍ସନ୍ ଅଛି, ବଣ୍ଡିଙ୍ଗ ଅଛି, ଗୋଟେ ସୁନ୍ଦର ନିଆରା ସମ୍ପର୍କଟା ଆମେ ଏଠି ଦେଖିବା ପାଇଁ ପାଇଲେ।